ମେଡିକାଲ ଅଳିଆ ଗଦାରେ ଫିଙ୍ଗିଦେଲେ କୋଟି କୋଟି ଟଙ୍କାର ମେଡିସିନ। ଲୋକଙ୍କୁ ସରକାରୀ ଔଷଧ ନ ବାଣ୍ଟି ପୋଡ଼ିଦେଲେ। ମେଡିକାଲ ପଛପଟେ ଗଦା ହୋଇଛି ବିଭିନ୍ନ ଦାମୀ କମ୍ପାନୀର ମେଡିସିନ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମେଡିସିନ ସବୁ ଏକ୍ସପାୟରି ଡେଟ୍ ଯାଇନାହିଁ। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନଡ଼ିଆ ସାହସପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସାଧାରଣ ଲୋକ ମେଡିସିନ ପାଇଁ ହନ୍ତସନ୍ତ ହେଉଥିବା ବେଳେ କୋଟି କୋଟି ଟଙ୍କାର ଔଷଧ ନଷ୍ଟ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ନ ଦେଇ ଜାଳି ଦିଆଯାଉଛି। ତେବେ ସରକାରୀ ମେଡିସିନ ଲୋକଙ୍କୁ ଦେବା ପରିବର୍ତ୍ତେ କିଏ ଓ କ'ଣ ପାଇଁ ଅଳିଆ ଗଦାରେ ପକାଇଲା ଜଣାପଡ଼ିନି। ଏ ସମ୍ପର୍କରେ ଫାର୍ମାସିଷ୍ଟ କହିଛନ୍ତି, ସେ କିଛି ଜାଣିନାହାନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସେମିତି ଆମର ନଲେଜରେ ବି କିଛି ନାହିଁ, ପୋଡ଼ା ହେବାର କିଛି ନାହିଁ। ପୋଡ଼ା ଯେଉଁଗୁଡ଼ା ଦେଖୁଛନ୍ତି, ଯେଉଁଗୁଡ଼ା ଖୋଳ ଗୁଡ଼ା ରହିଲା, ସେଗୁଡ଼ା ଫୋପଡ଼ା ହେଇକି ପୋଡ଼ା ହେଉଛି। ଯେଉଁ ଖୋଳ ଗୁଡ଼ାକ ୱେଷ୍ଟ ପ୍ରଡ଼କ୍ଟ ବାହାରିଲା, ଇଞ୍ଜେକ୍ସନ୍ ଦିଆହେଲା, ତାର ଖୋଳ ରହିଲା, ସେଗୁଡ଼ା ପୋଡ଼ା ହେଉଛି, ପେପର ଗୁଡ଼ା। କୂଅରେ ପଡ଼ିବା ତ ଆମ କୂଅ କି କ'ଣ ମୁଁ କହିପାରିବିନି। ଯେଉଁଟା ଦେଖାଉଛନ୍ତି ମୋତେ ଭିଡ଼ିଓ, ସେଇଟା ଆମ କୂଅ କି କ'ଣ ମୁଁ କହିପାରିବିନି। ସେ କାହାର କୋଉଠି ହେଇଥିବ ମୁଁ କହିପାରିବିନି। ସେ ଜିନିଷ ମେଡ଼ିସିନ ଗୁଡ଼ା ବାହାରକୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ନା, ତା ପ୍ରୁଫ୍ ଦେଖାନ୍ତୁ।
ଯଦି ବି ପୋଡ଼ା ଯାଇଥିବ, ସେଇଟା ଭୁଲ ଜିନିଷ। କିନ୍ତୁ ଆମ ପଚାରୁଥିଲି କି ଷ୍ଟାଫକୁ, ଷ୍ଟାଫ୍ କହିବା କଥା ଯେ ଆମ ମେଡ଼ିକାଲର, ପଣସପୁର ମେଡ଼ିକାଲର ନୁହେଁ ବୋଲି। ସେଟା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ରୋଗୀଙ୍କି କିଛିଟା ମେଡ଼ିସିନ ତ ଦିଆଯାଉଛି, ଯେହେତୁ ସରକାରଙ୍କର ପଦକ୍ଷେପ ଅନୁସାରେ କରାଯାଇଛି ଯେ କିଛି ମାଗଣା ମେଡ଼ିସିନ ଦିଆଯିବ, ସେମାନେ ମାଗଣା ମେଡ଼ିସିନ ବି ଦେଉଛନ୍ତି। କିନ୍ତୁ ଯଦି କିଛି କ'ଣ ବଳିଥିବ କି ପୋଡ଼ିଥିବେ ନ ପୋଡ଼ିଥିବେ, ସେଇଟା ଆକ୍ଚୁଆଲି ମୋ ନଲେଜରେ ନାହିଁ କି ମୋ ଜାଣତରେ ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସାଲେପୁରରୁ ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଯୋଡ଼ି ହେଉଛନ୍ତି। ସୁଭାଶିଷ, ସିଏ ମେଡିସିନ ପୋଡ଼ିଲା କିଏ? ଲୋକଙ୍କ ହିତ ପାଇଁ ଆସିଥିବା, ଲୋକଙ୍କ ପାଇଁ ଆସିଥିବା ସରକାରୀ ମାଗଣା ଔଷଧ ଲୋକଙ୍କୁ ଦିଆ ନଯାଇ ଯେତେବେଳେ ପୋଡ଼ା ଯାଉଛି, ସାଧାରଣରେ ଅସନ୍ତୋଷ ବଢୁଛି।
ଦୀପ୍ତି, ଯଦି ଆମେ କହିବା, ଆମେ ଏଇ ମେଡିକାଲ ପଛପଟେ ହିଁ ଅଛୁ, ଯୋଉଠି ସରକାରୀ ମେଡିସିନ ଗରିବ ଲୋକଙ୍କୁ ଦିଆଯିବା ପରିବର୍ତ୍ତେ ପୋଡ଼ା ଯାଉଛି। ଅର୍ଥାତ୍ ଆମେ ସେ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ କିଭଳି ସରକାରୀ ମେଡିସିନ, ଗରିବ ଲୋକଙ୍କୁ ଆସୁଥିବା ମେଡିସିନ ଲୋକଙ୍କୁ ନ ଦିଆଯାଇ ଅଳିଆ ଗଦାରେ ଫୋପାଡ଼ି ପୋଡ଼ା ଦିଆଯାଉଛି। ଇଏ ବଡ଼ ଦୁଃଖ ଲାଗୁଛି, କାହିଁକି ନା ଦେଖିଲା ବେଳକୁ ଗରିବ ଲୋକମାନେ ବାହାରୁ ଖରିଦି କରୁଛନ୍ତି, କିନ୍ତୁ ସରକାରୀ ମେଡିସିନ ସମ୍ପୂର୍ଣ୍ଣ ଅଳିଆ ଗଦାରେ ପୋଡ଼ାଯାଉଛି। ଏପଟେ ଫାର୍ମାସିଷ୍ଟ ତାଙ୍କର ଯୋଉ କର୍ମଚାରୀ ସମୟରେ ନ ଆସୁଥିବା ବି ଗୋଟେ ପଟେ ଦେଖାଯାଉଛି। ଅନ୍ୟପଟେ ଦେଖିବାକୁ ମିଳୁଛି ଗରିବ ଲୋକ ମେଡିସିନ ନ ପାଉଛନ୍ତି, ବାହାରେ ପୋଡ଼ି ଯାଉଛି। ଇଏ ଦେଖୁଥିବେ, ଆମେ ସାଇଡ୍ କରି ରଖିଛୁ ଦୁଇ ମେଡିସିନ, ପୂର୍ବ ଭିଜୁଆଲ ଆମେ ଦେଖାଉଥିଲୁ। ଇଏ ଆପଣଙ୍କୁ କ୍ୟାମେରାମ୍ୟାନକୁ ଦେଖେଇବି କିଭଳି ଡେଟ୍ ଅଛି ପଡ଼ିଛି ଅଳିଆ ଗଦାରୁ ଆମେ ସାଇଜ କରି ରଖିଥିଲୁ ଏଇ ମେଡିସିନକୁ। ଅନ୍ୟପଟେ ବହୁତ ସାରା କାଚ ବି ଭଙ୍ଗା ଯାଇଛି, ଯୋଉଠିକି ପଶିକି ତା ପୂର୍ବରୁ ବି ମଧ୍ୟ ଦେଖାଉଥିଲୁ, କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲୁ। ଏବେ ବି ଅନ୍ୟପଟେ ଯଦି କହିବା, ଇଏ ହଉଛି ମେଡିକାଲର ପରିସର, ଯୋଉଠି ଯିବା ମୁସ୍କିଲ ହୋଇପଡ଼ିଛି, ଖାଲି ଅଳିଆ ଆବର୍ଜନାରେ ପଡି ରହିଛି। ଅନ୍ୟପଟେ କାହିଁକି ସରକାରୀ ମେଡିସିନ ଲୋକଙ୍କୁ ନ ଦିଆଯାଇକି ପୋଡ଼ା ଯାଉଛି, ଆଉ ପୋଡ଼ିଲା କିଏ? ଏସବୁ ଫାର୍ମାସିଷ୍ଟ ଯୋଉ ରହିଛନ୍ତି, ଅନ୍ୟପଟେ ଯୋଉ ରହୁଛନ୍ତି ମେଡିକାଲ ଇନଚାର୍ଜ ଯୋଉ ରହୁଛନ୍ତି ମାହାଙ୍ଗାର, ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ଏ ବାବଦରେ ଯେବେ ଆମେ ତାଙ୍କୁ ଫୋନ କରିକି ଫୋନ ମାଧ୍ୟମରେ ପଚାରିଲୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ, କୌଣସି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ କହିଲେ। ଏ ମେଡିସିନ ବାବଦରେ କଣ, ହଁ ଠିକ ଅଛି, କଣ ମେଡିସିନ ପୋଡ଼ା ହେଇଥିବ ଆମେ ଦେଖିବୁ। ମାନେ ଯେମିତି ଲାଗୁଛି ସରକାରୀ ମାଲ ଦରିଆ ମେ ଡାଲ ଭଳି କଥାବାର୍ତ୍ତା କରୁଛନ୍ତି ମେଡିକାଲ ଇନଚାର୍ଜ। ଅନ୍ୟପଟେ ଯୋଉ ମେଡିକାଲ ଫାର୍ମାସିଷ୍ଟ ରହୁଛନ୍ତି, ସେମାନେ ତ ସମ୍ପୂର୍ଣ୍ଣ ମୁହଁ ପେଲୁଛନ୍ତି କଥା କି ଆମେ ଜାଣିନୁ, ଏ କଥା ମିଛ। ସାଧାରଣ ସରପଞ୍ଚ ବି କହୁଛନ୍ତି ଯଦି ବି ପୋଡ଼ା ହେଇଥାଇପାରେ, ଏହାର ତଦନ୍ତ ହେବା ଆବଶ୍ୟକତା ରହିଛି। ପ୍ରକୃତ ଆମେ ବି କଳିଙ୍ଗ ଟିଭି ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଇଏ ମେଡିସିନ ପୋଡ଼ିଲା କିଏ, ଏହାର ସିସିଟିଭି ଯାଞ୍ଚ ହେବା ଦରକାର। କାହିଁକି ସରକାରୀ ମେଡିସିନ ଆସୁଛି, ଆସିଲା ଗରିବ ଲୋକଙ୍କୁ ଦିଆଯିବ, ପୋଡ଼ିଲା କିଏ, କାହିଁକି
ଏବଂ ସବୁଠୁ ବଡ଼ କଥା ସୁଭାଶିଷ, ଯେ ମେଡିସିନ ଗୁଡ଼ିକ ଯୋଉଗୁଡ଼ିକ ପୋଡ଼ା ହେଇଛି, ୟାର ଏକ୍ସପାୟରି ଡେଟ୍ ଯାଇନାହିଁ, ଅର୍ଥାତ୍ ଇଏ ଔଷଧ ଏବେ ବି ବ୍ୟବହାର ଉପଯୋଗୀ। କିନ୍ତୁ ବ୍ୟବହାର ଉପଯୋଗୀ ମେଡିସିନକୁ କିଏ ପୋଡ଼ିଲା, କାହିଁକି ପୋଡ଼ିଲା, ଏତେ ମେଡିସିନ ଗଦା ହେଲା କେମିତି, କିଏ ପକେଇଲା, ଇଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି ସାଧାରଣରେ।
ଦୀପ୍ତି, ଯଦି ଆମେ କହିବା, ସେଇ ଅଳିଆ ମେଡିସିନରୁ ପୂର୍ବ ଭିଜୁଆଲ ଆମେ ଦେଖେଇଥିଲୁ, ସେଇ ଅଳିଆ ମେଡିସିନ ଏ ଦୁଇଟି ଷ୍ଟ୍ରିପ୍ ଆମେ ଆଣିଛୁ। ଯୋଉ ଦୁଇଟି ଷ୍ଟ୍ରିପ୍ ରହିଛି ଆଜ୍ଞା, ଏ ଦୁଇଟି ଷ୍ଟ୍ରିପ୍ ର 2026 ପର୍ଯ୍ୟନ୍ତ ଏକ୍ସପାୟରି ଅଛି, 2026 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ସପାୟରି ଅଛି। ଅର୍ଥାତ୍ ଇଏ ଅଳିଆ ଗଦାରେ ପଡି ଯାଇଥିଲା। କାହିଁକି ଅଳିଆ ଗଦାରେ ପଡା ହେଲା? 2026 ପର୍ଯ୍ୟନ୍ତ ଏକ୍ସପାୟରି ଅଛି, କାହିଁକି ଅଳିଆ ଗଦାରେ ଫୋପାଡ଼ିଲା? ଫୋପାଡ଼ିଲା କିଏ? ମେଡିକାଲ ଇନଚାର୍ଜର ଷ୍ଟୋରରୁ କାହିଁକି ମେଡିସିନ, କୋଟି କୋଟି ଟଙ୍କାର ମେଡିସିନ ପୋଡା ହେଲା? ନେଲା କିଏ? ଇଏ ସମ୍ପୂର୍ଣ୍ଣ ତଦନ୍ତ ହବା ଦରକାର। ଯଦି ଆଉ ଗୋଟେ କଥା ଦୀପ୍ତି, ଯଦି ଆମେ କହିବୁ, ଇଏ ସିସିଟିଭି ଯାଞ୍ଚ ହବା ଦରକାର। ମେଡିକାଲରେ ସିସିଟିଭି ଲାଗିବା ଜରୁରୀ, ସରକାର ଲଗାଇଛନ୍ତି ମଧ୍ୟ, କିନ୍ତୁ ଏ ସିସିଟିଭି କଡା ହଉଛି। ଇଏ ଷ୍ଟୋର ରୁମକୁ ଯେବେ ଆମେ ପଚାରିଲୁ, ଇଏ ଯୋଉ ଫାର୍ମାସିଷ୍ଟ, ଷ୍ଟୋର ରୁମର ଷ୍ଟକ୍ ଦେଖାଅ, ନାଇଁ ଆମେ ଦେଖେଇ ପାରିବୁ ନାହିଁ।
ଇଏ ଦେଖେଇବୁ ନାହିଁ, ଆପଣ ଇନଚାର୍ଜକୁ ପଚାରନ୍ତୁ। ୟାର ଇଏ ଯେତେକ ଦୀପ୍ତି ଯଦି କହିବା, ଇଏ ଯଦି କହିବା, ଇଏ ଭାଗି ମୁସ୍କ ସମସ୍ତେ ଖାଇଛନ୍ତି। ଇଏ ଯୋଉ ବାହାରେ ଯୋଉ ମେଡିସିନ ଷ୍ଟୋର ରହୁଛି, ତାଙ୍କୁ ଲାଲ ଲାଲ କରାଉଛନ୍ତି। ଅନ୍ୟପଟେ ଯଦି କହିବା, ଇଏ ଗରିବ ଲୋକଙ୍କୁ ଶୋଷି ଇଏ ବାହାରେ ମେଡିସିନ ଷ୍ଟୋରକୁ ଲାଲ ଲାଲ କରୁଛନ୍ତି, କିନ୍ତୁ ସରକାର ଦଉଥିବା ମେଡିସିନ କିନ୍ତୁ ଏ ସମ୍ପୂର୍ଣ୍ଣ ଅଳିଆ ଗଦାରେ ପୋଡ଼ା ହେଇକି ଜଳା ହଉଛି। ଏହାର ତଦନ୍ତ ହେବା ଆବଶ୍ୟକତା ରହିଛି। ଇଏ ଯିଏ ଦୋଷୀ ରହିଛି, ତାଙ୍କୁ ବହିଷ୍କୃତ କରିବାକୁ ଏ ଲୋକମାନେ, ସାଧାରଣ ଲୋକମାନେ ଦାବି କରୁଛନ୍ତି।
କିଏ ପ୍ରକୃତରେ ଇଏ ଘଟଣାରେ ଦୋଷୀ ଏବଂ କିଏ ଏପରି ଘଟଣା ଘଟାଇଛନ୍ତି, ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ଯିଏ ଏଭଳି କାମ କରିଛନ୍ତି ତାଙ୍କୁ ସାଧାରଣରେ ବର୍ତ୍ତମାନ ଦାବି ହେଉଛି ଯେ ତାଙ୍କୁ ଉଚିତ ଦଣ୍ଡ ମିଳୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସାଲେପୁର ଆମ ରିପୋର୍ଟର ସୁଭାଶିଷ ବସନ୍ତରାୟ ଏବଂ ସବିଶେଷ ସୂଚନା ଆମକୁ ଦେଉଥିଲେ।